2 ବର୍ଷର ଛୁଆ ଏବଂ ସ୍ବାମୀ_ଙ୍କୁ_ଛାଡି ସ୍ତ୍ରୀ ପର_ପୁରୁଷ_ସହ_ଫେରାର। ଯେତେବେଳେ ଆପଣ ଦେଖୁଥିବେ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି, ସମସ୍ତେ ଯୋଉ ଅଧିକାର ସୁପ୍ରିମକୋର୍ଟ ଦେଇଛି କି ଗୋଟିଏ ସ୍ତ୍ରୀ ଅନ୍ୟ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିପାରିବ, କିନ୍ତୁ ତାର ମଧ୍ୟ କିଛି ଗଲତ ଫାଇଦା ଉଠାଉଛନ୍ତି ଏବଂ ବଳି ପଡୁଛନ୍ତି ପୁରୁଷମାନେ। ଏବେ ଜଣେ ସେମିତି କିଛି ପୁରୁଷ ଜଣେ ଅଛନ୍ତି ଆମ ସହିତ। ପୁରୁଷଙ୍କ ଆଖିରେ ବର୍ତ୍ତମାନ ଲୁହ ଏବଂ ତାଙ୍କ ସାଙ୍ଗ ନିଜେ ହିଁ ତାଙ୍କ ସହିତ ବିଶ୍ୱାସଘାତକ କରିଛି ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି 2 ବର୍ଷର ଛୁଆଙ୍କୁ ଛାଡ଼ିକି ଅନ୍ୟ ପୁରୁଷ ସହିତ ଯାଇଛନ୍ତି। ପୁରା ଘଟଣା ବିଷୟରେ ଆଲୋଚନା କରିବା, କେମିତି ଥିଲା ଘଟଣା ଏବଂ ସ୍ତ୍ରୀ କାହିଁକି ଗଲେ ସେଇ ପୁରୁଷ ସହିତ ଏବଂ ଗଲା ପରେ ବର୍ତ୍ତମାନର ଅବସ୍ଥା ତାଙ୍କର କ'ଣ ଅଛି ଆଉ ସେ କ'ଣ ଚାହୁଁଛନ୍ତି। ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନର ଘଟଣା ଗୋଟେ ଦିନକୁ ଦିନ ବଢିବାରେ ଲାଗିଲାଣି କି ଯୋଉ ସ୍ତ୍ରୀ ମାନେ ରହୁଛନ୍ତି ଅନ୍ୟ ପୁରୁଷ ସହିତ ଯାଉଛନ୍ତି, ସେ ଆଉ ଆଗ ପଛ କିଛି ଚିନ୍ତା କରୁନାହାନ୍ତି, ଛୋଟ ଛୁଆ ମଧ୍ୟ ଅଛି। ଆପଣଙ୍କ ସହିତ ସେମିତି ଘଟିଛି, ଆପଣ ଗୋଟେ ପୁରୁଷ ହିସାବରେ କ'ଣ କହିବେ? ଏ କଥା କ'ଣ, ଘଟଣା ପୁରା କ'ଣ ଥିଲା?
ମୁଁ କିଛି ମୋ ସ୍ତ୍ରୀ ଯେହେତୁ ମୁଁ ତା ସହିତ 4 ବର୍ଷ ସମ୍ପର୍କ ମାନେ ସଂସାର କରିସାରିଛି, ଏସବୁ ବିଷୟରେ ମୁଁ କିଛି ଜାଣିନଥିଲି। କିନ୍ତୁ ଯେହେତୁ ଏ କାମ ଯାଇସାରିଲା ପରେ ମୁଁ ଜାଣିଲି ଯେ ଅନ୍ୟ ପୁରୁଷ ସହିତ ମୋ ସ୍ତ୍ରୀ ପଳେଇଛି, ମାନେ ବହୁତ ମୋତେ ବହୁତ ଦୁଃଖ ଲାଗୁଛି ଯେ ବହୁତ କଷ୍ଟ ହେଉଛି ଯେ ଏମିତିଆ ସ୍ତ୍ରୀ, ମୁଁ ଭଗବାନ ଡାକୁଛି ଏମିତି ସ୍ତ୍ରୀ କାହାକୁ ନ ମିଳୁ। ମାନେ ଏଟାକୁ ଆଇନ ଅନୁସାରେ ୟାକୁ ବହୁତ କଠୋର କଠୋର ଦଣ୍ଡ ଦିଆଯାଉ ଆଉ ଏ ପୁରୁଷକୁ ବି କଠୋର ଦଣ୍ଡ ଦିଆଯାଉ, ଯେ ସାଙ୍ଗ ହେଇକି ବିଶ୍ୱାସଘାତକତା କରିଛି, କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଚ୍ଛା, ସେ କିଏ ଯିଏ ବିଶ୍ୱାସଘାତ କରିଛି? ସେ ଆପଣଙ୍କର ସାଙ୍ଗମାନେ, ଆପଣ ନିଜ ଗାଁର?
ମୋ ନିଜ ଗାଁର। ତାଙ୍କ ନାଁ କୃଷ୍ଣଚନ୍ଦ୍ର ଭୁଜବଳ, ମୋ ବାପାଙ୍କ ନାଁ ଓକିଲ ଭୁଜବଳ। ମାନେ ଏତେ ବିଶ୍ୱାସଘାତକତା ସେ କରିଛି, ସାଙ୍ଗ ହେଇକି ପଛରେ ଛୁରୀ ମାରିଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ କୋଉ ଦିନ ନେଇକି ଗଲା ଆଉ କୋଉଠୁ ନେଇକି ଗଲେ ଆପଣଙ୍କ ସ୍ତ୍ରୀଙ୍କୁ?
ସିଏ ହଜୁର ନେଇକି ଗଲେ, ତାଙ୍କ ମଉସା ଘରକୁ ଯାଇଥିଲେ ବୁଲିବା ପାଇଁ ରଜକୁ। 20 ତାରିଖ ଦିନ ମେଡ଼ିସିନ ନାଁ କହି ହଜୁରୁ ସେ ଫେରାର ହେଇଯାଇଛନ୍ତି। ଯେ ଥାନାରେ ଆମେ ଏଫଆଇଆର୍ ଦେଲୁ ଯେ ସ୍ତ୍ରୀ ମୋର କୁଆଡ଼େ ପଳେଇ ଯାଇଛନ୍ତି ବୋଲି। ଥାନା ନିଜେ ଟ୍ରାକିଂ କରିକି ଜାଣିଲା ଯେ ମୁମ୍ବାଇର ଭସାଇ ଜାଗାରେ ତୁମ ସ୍ତ୍ରୀ ଯାଇକି ଅଛନ୍ତି। ଆମେ ଆଉ କିଛି ସନ୍ଧାନ ମାନେ ତଦନ୍ତ କରିକି ଜାଣିଲୁ ଯେ ଅମୁକ ପୁଅ ସହିତ ମୋ ସ୍ତ୍ରୀ ପଳେଇଛି ବୋଲି।
ଆଚ୍ଛା, ଆପଣଙ୍କ ତରଫରୁ ସ୍ତ୍ରୀ ସହିତ କ'ଣ ଝଗଡ଼ା କିଛି ହୁଏ? ତାକୁ ଆପଣ ଠିକ ସେ ଦେଖୁଥିଲେ କି ନାହିଁ, କି ଘର କେମିତି ଚାଲୁଥିଲା, ଆପଣ କ'ଣ କରନ୍ତି?
ମୁଁ ଜଣେ ଡ୍ରାଇଭର। ମୁଁ ଭୁବନେଶ୍ୱରରେ ଗାଡ଼ି ଚଲାଏ। ମୋ ସ୍ତ୍ରୀ ଗାଁରେ ରୁହେ, ଯେହେତୁ ମୋ ବାପା ଅଛନ୍ତି, ମୋ ଭାଉଜମାନେ ଅଛନ୍ତି, କିଛି କଳିହଳ କିଛି ବି ନାହିଁ, ସବୁ ଭଲରେ ଚଳନ୍ତି। ଆଉ ୟା ଏଇ ପରେ କେତେବେଳେ ମୁଁ ଜାଣିଲି, ମୁଁ ତ ଜାଣିନି ଯେ ଏସବୁ ଏମିତି ହେବ ବୋଲି। ମୁଁ ଗଲା ପରେ ଜାଣିଲି ଯେ ଅନ୍ୟ ପୁରୁଷ ସହିତ ଏହାର କିଛି ସମ୍ପର୍କ ଅଛି କି ଥିଲା। ମୁଁ ତ ସେମିତି ଜାଣିନି, ମୁଁ ତ ବାହାରେ ରହିଲି ଆଉ ମୁଁ ଜାଣିନି ଯେ ଏମିତି ପରପୁରୁଷ ସହିତ ଏ ସ୍ତ୍ରୀ ଏମିତି ସମ୍ପର୍କ ରଖିକି ଏମିତି 2 ବର୍ଷର ପୁଅକୁ ଛାଡ଼ିକି ଯିବ ବୋଲି ମୁଁ କେବେ ବି ଜାଣିନଥିଲି, କେବେ ବି ବିଶ୍ୱାସ କରିପାରୁନି ଏମିତି ସ୍ତ୍ରୀ କରିବ ବୋଲି।
ଆଚ୍ଛା, ବର୍ତ୍ତମାନ ଝିଅ କୋଉଠି ଅଛି? ତାଙ୍କର ଝିଅର ତାଙ୍କ ବାପ ଘରେ ଝିଅ ଅଛି ନା କୁଆଡେ ଗଲେ?
ହଁ, ତାଙ୍କ ବାପ ଘରେ। ମୁଁ ଯେତିକି ଶୁଣିବାକୁ ପାଉଛି, ଯେତିକି ଜାଣିଲି, ମୁଁ ଥାନାବାଲାଙ୍କଠୁ ପରାମର୍ଶ ନେଲି ଯେ ଝିଅ ନିଜେ ଆସିକି ବୟାନ ଦେଇଛି ଥାନାରେ ଯେ ମୁଁ କୁଆଡ଼େ ଯାଇନଥିଲି, ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ। ସାଙ୍ଗ ଘର ନାଁ କହିକି ଥାନାରେ କମ୍ପ୍ରମାଇଜ୍ କରିକି ତା ଝିଅର ବାପ ଆସିକି ଥାନାରୁ ନେଇକି ପଳେଇଛି।
ଆଚ୍ଛା, ଝିଅ ସେ ପୁଅ ସହିତ ଯାଇଛି ବୋଲି ଆପଣଙ୍କ ପାଖରେ କ'ଣ କ'ଣ ପ୍ରମାଣ ଅଛି?
ମୋର ବହୁତ କିଛି ପ୍ରମାଣ ଅଛି। ଝିଅ ପୁଅ କଥା ହେଇଥିବାର ରେକର୍ଡ଼ିଂ ମୋ ପାଖରେ ଅଛି, କିଛି ଭିଡ଼ିଓ ମୋ ପାଖରେ ଅଛି, ଆଉ ଥାନାର ଟ୍ରାକିଂ ଅନୁସାରେ ମୋର କିଛି ବହୁତ କିଛି ମୋ ପାଖରେ ପ୍ରମାଣ ଅଛି। ମୁଁ ପ୍ରମାଣ ବି ପ୍ରେସ୍ କରିବାକୁ ମୁଁ ଚାହୁଁଛି, ମୁଁ ପ୍ରେସ୍ କରିପାରିବି, କିଛି ପ୍ରମାଣ ମୋ ପାଖରେ ଅଛି।
ଆଚ୍ଛା, ପୋଲିସ ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କ'ଣ କ'ଣ ପାଇଁ ଏଫଆଇଆର ଦେଇଛନ୍ତି? ଏଫଆଇଆର ଦ୍ୱାରା କ'ଣ ଚାହୁଁଛନ୍ତି ଆପଣ? ତାଙ୍କୁ କ'ଣ କ'ଣ ଦଣ୍ଡବିଧାନ ହବାର ଆବଶ୍ୟକତା ଅଛି?
ମାନେ ମୁଁ ଏଫଆଇଆର୍ ଏତିକି ଚାହୁଁଛି, ମାନେ କୌଣସି ନାରୀ ପରପୁରୁଷ ସହିତ ଏତେ ସମ୍ପର୍କ, କଠୋର କଠୋର ଦଣ୍ଡ ଆଇନ ଦିଆଯାଉ, ଯେ ଯେଉଁ ପୁଅ ନେଇଛି ତାକୁ ବି କଠୋର ଦଣ୍ଡ ଦିଆଯାଉ। ଆଉ କୌଣସି ନାରୀ ଏମିତି କାମ କେବେ ବି କରିବାକୁ ମୁଁ ଚାହୁଁନି। ମୋ ହାତ ଯୋଡ଼ିକି ନେହୁରା ହେଉଛି, ଏମିତି ନାରୀ କାହାକୁ କିଛି ନ ମିଳୁ ସମାଜରେ।
ଆଉ ଆପଣ କ'ଣ ବର୍ତ୍ତମାନ ଆପଣ ସ୍ତ୍ରୀଙ୍କୁ ଆପଣ ଡିଭୋର୍ସ କରିବେ ନା ପୁଣି ଆଉଥରେ ଆପଣ ଗ୍ରହଣ କରିବେ?
ନା, ଆଉ କେବେ ବି ମୁଁ ତାକୁ ଗ୍ରହଣ କେମିତି କରିପାରିବି? ମୁଁ କେବେ ବି ଗ୍ରହଣ କରିବିନି ତାକୁ ଡିଭୋର୍ସ।
ଏବେ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ଯୋଗାଯୋଗ ହେଲାଣି?
ନା।
କରିଛନ୍ତି କେବେ?
ନା, କେବେ ବି ଯୋଗାଯୋଗ ହେଇନି।
ଆପଣ କାହିଁକି କରିନାହାନ୍ତି? ସ୍ତ୍ରୀ ସହିତ ଆପଣ କଣ୍ଟାକ୍ଟ କାହିଁକି ଯୋଗାଯୋଗ କରିନାହାନ୍ତି?
ଯେହେତୁ ସେ ପରପୁରୁଷ ସହିତ ପଳେଇଛି, ପରପୁରୁଷ ସହିତ ପଳେଇଛି, ମୋତେ ଯେହେତୁ ବିଶ୍ୱାସଘାତକତା କରିକି ଯାଇଛି, ମୋର 2 ବର୍ଷର ପିଲାକୁ ଛାଡ଼ିକି ଯାଇସାରିଛି, ସେଭଳିଆ ସ୍ତ୍ରୀକି ମୁଁ କେବେ ବି ଗ୍ରହଣ କରିପାରିବିନି।
ଆପଣଙ୍କର ପୁଅର ବୟସ କେତେ କେତେ ବର୍ଷ ହେଇଛି? 2 ବର୍ଷ।
2 ବର୍ଷ।
ସେ ଅଛନ୍ତି କାହା ପାଖରେ ବର୍ତ୍ତମାନ?
ଏବେ ମୋ ପାଖରେ ଅଛି।
ଆଚ୍ଛା, ଯେବେ ଗଲେ ଆପଣଙ୍କ ସ୍ତ୍ରୀ ପୁଅକୁ ଛାଡ଼ି ଦେଇକି ଯାଇଛନ୍ତି?
ଆଜ୍ଞା।
ପୁଅକୁ ସାଙ୍ଗରେ ନେଇନାହାନ୍ତି?
ସାଙ୍ଗରେ ନେଇକି ଯାଇନାହାନ୍ତି।
ଏବେ ଆପଣ କ'ଣ ମାନେ ଏବେ ମାନସିକ ସ୍ତରରେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଏବେ ଚାହୁଁଛି ଯେ ସେଭଳିଆ ସ୍ତ୍ରୀ କଠୋର ଆଇନ ଅନୁସାରେ କଠୋର ଦଣ୍ଡ ଦିଆଯାଉ ଆଉ ସେ ପୁଅ ବି ବହୁତ ଦଣ୍ଡିତ ଦିଆଯାଉ।